ନାହିଁ, ଲାଭ ନାହିଁ ଏଇଟା।
ମୋବାଇଲଟା କାହିଁ ବାବୁଲୁ ଭାଇ? ଆମର ଦୀପଟା 108 ପାରିଯିବନି। ଯେତିକି ଦୀପ 108 ପାରିଯିବନି। ଏଇଠି ଗଣି କହିଦେଲେ, ଟୋଟାଲ ବୁଲିକି ଗଣି କହିଦେଲେ ମତେ। ଆରେ ଏଇଟା 108, ଏଇ ଲଗେଇକି ସେତିକି ଲଗେଇକି ହେଇଯିବ। ହଁ, ହେଇଯିବ।
बोलो सच्चिदानंद भगवान की। ଏଇଠି ପକା। बोलो गायत्री मैया के, परम पूज्य गुरुदेव के, वंदनीय माता जी के, संत कुंज हरिद्वार के, सच्चिदानंद भगवान के। ସମସ୍ତେ ସାବଧାନ ହେଇଯିବା। ବର୍ତ୍ତମାନ କେହି ଯିବା ଆସିବା କରିବେନି, କେହି କୌଣସି ପଇସା ପତ୍ର କାଗଜ ଏଠି ଆଣି କେବେ ଦେବେନି, ନାଇଁ, ବିଲକୁଲ ନାହିଁ। ସବୁ ପାଖରେ ରଖନ୍ତୁ, ସେସବୁରେ ବିଦାୟୀ ସମୟରେ ତ ସେସବୁ କରିବେ। ବର୍ତ୍ତମାନ କେବଳ ଭଗବାନଙ୍କର କଥା, ଆଉ କିଛି ନାହିଁ। ବିଲକୁଲ ଶାନ୍ତ ରହିବେ, ବିଲକୁଲ ଶାନ୍ତ ରୁହନ୍ତୁ, ବସିଯାଆନ୍ତୁ ସମସ୍ତେ। ବୋଲ ସଚ୍ଚିଦାନନ୍ଦ ଭଗବାନ କି। ଏଠି କିଛି ବ୍ୟବସ୍ଥା ହେଇପାରୁନି ବସିବା ପାଇଁ, ଏପଟେ ହେଇପାରୁନି କି?
ନା, ହେଇପାରୁନି।
ହେଇପାରୁନି। ହଁ, ଚେୟାର ଫେୟାର ବି ହେଇପାରିଲାନି, ଖାଲି ଖାଲି ଲାଗୁଛି ପୁରା।
ନା। ପଡ଼ିପାରୁନି।
ଏପଟେ ଏମିତି ବୁଲିକି କହିବାକୁ ପଡିବ।
ପଡ଼ିପାରିବନି, ଜରି ପଡ଼ିପାରିବନି।
ହଉ।
ଟିକେ ତ।
ସମସ୍ତେ ହାତ ଯୋଡ଼ି ନେବେ ଏବଂ ସେହି ପ୍ରାଣ ସ୍ୱରୂପ, ଦୁଃଖନାଶକ, ସୁଖ ସ୍ୱରୂପ, ଶ୍ରେଷ୍ଠ ତେଜସ୍ୱୀ, ପାପନାଶକ ପ୍ରଭୁ ପରମେଶ୍ୱରୀ ପରାତ୍ପର ଜଗ ପାବନ ମୁନି ମନୋରଞ୍ଜନ ଭବ ଭୟ ଭଞ୍ଜନ ଅସୁର ନିକନ୍ଦନ ସାକ୍ଷାତ ଜଗବନ୍ଧୁ କୃପା ସିନ୍ଧୁ ଦୀନ ଦୟାଳୁ କୁ ଆମେ ଅନ୍ତରେ ଧାରଣା କରିବା। ହେ କୃପା ନିଧାନ, ଆମ ସମସ୍ତଙ୍କର ଅନ୍ତରେ ବିରାଜିତ କରନ୍ତୁ ପ୍ରଭୁ। ଏବଂ ଶ୍ରୀରାମ କଥାମୃତ ତଥା ପଞ୍ଚକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞର ଆଜି ବିରାମ ଦିବସ, ଏଭଳିଆ ଅବସରରେ ଆପଣଙ୍କର କଥାମୃତ ଶ୍ରବଣ କରିବାର ଇଏ ହେଉଛି ଆମ ପାଇଁ ଏଇ ବର୍ଷ ପାଇଁ ଅନ୍ତିମ ସୁଯୋଗ ପ୍ରଭୁ। ତେଣୁ ଆମ ଉପରେ କୃପା କରନ୍ତୁ ପ୍ରଭୁ ଏବଂ ଆମର ମନ ସ୍ଥିର ରହୁ, ଇନ୍ଦ୍ରିୟମାନେ ଶାନ୍ତ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଏଭଳିଆ ପ୍ରାର୍ଥନା ପୂର୍ବକ ବେଦର ଶ୍ରେଷ୍ଠ ମନ୍ତ୍ର, ସୃଷ୍ଟିର ଆଦି ମନ୍ତ୍ର, ପରମ ପବିତ୍ର କାରିଣୀ ଗାୟତ୍ରୀ ମହାମନ୍ତ୍ର ଉଚ୍ଚାରଣ କରିବା। ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ज्ञानमूलं गुरुर्मूर्तिं ପୂଜାମୂଲଂ ଗୁରୁର୍ପଦಂ, ମୋକ୍ଷମୂଲଂ ଗୁରୁର୍ବାକ୍ୟಂ, ମନ୍ତ୍ରମୂଲଂ ଗୁରୁର୍ବାକ୍ୟಂ, ମୋକ୍ଷମୂଲଂ ଗୁରୁକୃପା। आयातु वरदे देवी त्र्यक्षरे ब्रह्मवादिनी गायत्री छन्दसां मातः ब्रह्मयोनिर्नमोऽस्तु ते। श्रीरामाय रामभद्राय रामचन्द्राय वेधसे रघुनाथाय नाथाय सीताय पतये नमः। अतुलितबलधामं हेमशैलवदेहं दनुजतनो किसानं ज्ञानिनम् अग्रगण्यम्। श्रीराम कथा के रसिक वर तेज पुंज मति धीर। आइए आइए सुआसन लीजिए, जय जय हनुमंत वीर। श्री राम कथा सब जग सब दिन होत रहे, सुनो वीर हनुमान। राम लक्ष्मण सीता सहित सबको करो कल्याण। सच्चिदानंद भगवान की, बोल बजरंग बली की, सियावर रामचंद्र भगवान की, परम पूज्य गुरुदेव की, वंदनीय माता जी की, बोल गायत्री मैया की। ଆସନ୍ତୁ 2 ମିନିଟ ସଂକୀର୍ତ୍ତନ କରିବା। ଆଜି ଶ୍ରୀ ହନୁମନ୍ତଜୀ ମହାରାଜ ବହୁତ କମ ସମୟରେ ପ୍ରକଟ ବି ହେବେ ଆଉ ଲଙ୍କା ବି ଦହନ କରିବେ। ଆଉ ସକାଳେ ତ ଆମ ସମସ୍ତଙ୍କ ଭିତରେ ବି ଲଙ୍କା ଦହନ ହେଇଛି। କେତେ ଗରମ ଯେ ବାପରେ ବାପ, ମୁଁ ବିଲକୁଲ ଏବେ ମଧ୍ୟ ମୁଁ ଛଟପଟ ହଉଛି। ତ ଏତେ କଷ୍ଟ ସତ୍ତ୍ୱେ ମଧ୍ୟ ମୋ ମା ମାନେ ଭଉଣୀ ମାନେ କେତେ ସାହସ ସେମାନଙ୍କର, ଏତେ ଗରମ ସତ୍ତ୍ୱେ ବି ଭୋକରେ ଉପାସରେ ରହି ଆଉ ଏଠି ଯଜ୍ଞକୁଣ୍ଡ ସାମ୍ନାରେ ବସିକି ଆହୁତି ଦେଲେ 4 ଘଣ୍ଟା 4.5 ଘଣ୍ଟା ପର୍ଯ୍ୟନ୍ତ। ଇଏ ଛୋଟ କଥା ନୁହଁ। ତେଣୁ ସମସ୍ତଙ୍କର ସ୍ୱାସ୍ଥ୍ୟ ଆଜି କିଛି ନା କିଛି ଜଳୁଛି। ଏଇଥିପାଇଁ ଜଳୁଛି, ଜଣେ ଜଳିଆ ବାଲା ଜାଳିଆ ବାଲା ଆମ ପାଖକୁ ଆସୁନି, ସେଥିପାଇଁ ଆମ ସମସ୍ତଙ୍କ ଆଜି ଭିତରେ ଜଳନ ହଉଛି। ତ ତେଣୁ ଆସନ୍ତୁ, କିନ୍ତୁ ସିଏ ଖାଲି ଜାଳିବା ବାଲା ଆଉ ନିଜେ ଜଳିବା ବାଲା ନୁହଁ, ତାଙ୍କର ବାପା ପବନ ଦେବତା ବି ସାଙ୍ଗରେ ଅଛନ୍ତି। ଯେତେବେଳେ ଜୋରରେ ଗରମ ହବ ତାଙ୍କ ବାପା ଆମ ସମସ୍ତଙ୍କ ଉପରେ ବି କୃପା କରିବେ, କିଛି ଚିନ୍ତା କରିବାର ନାହିଁ। ବୋଲ ବଜରଙ୍ଗ ବଲି କି। ତେଣୁ ଆସନ୍ତୁ। ହରି ଓମ୍, ହରି ଓମ୍, ହ୍ୟାଲୋ, ହରି ଓମ୍, ହରି ଓମ୍, ହରି ଓମ୍। ଏ କମିଲା। ସଚ୍ଚିଦାନନ୍ଦ ଭଗବାନ କି, ହର ହର ମହାଦେବ।